କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 23 ତାରିଖ ବେଳକୁ ନେବ ଅବପାତର ରୂପ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ବାତ୍ୟା ହେଲେ କୁଆଡ଼େ ମୁହାଁଇବ, ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇନି। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଅଧିକାଂଶ ଅନ୍ତର୍ଜାତୀୟ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। କିଛି ଦର୍ଶାଉଛନ୍ତି ଏହା ଓଡ଼ିଶାକୁ ମୁହାଁଇବ, ଆଉ କିଛି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବାର ସମ୍ଭାବନା କହୁଛନ୍ତି। ଦୁଇଟି ମଡେଲ କହୁଛି ଗୋପାଳପୁରରେ ମାଡ଼ ହେବ, ଆଉ ଦୁଇଟି ମଡେଲ କହୁଛି ଭଦ୍ରକ, ବାଲେଶ୍ୱରକୁ ବିପଦ ରହିଛି। ଜିପିଏସ୍ ମଡେଲ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ସହ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯାଇପାରେ। ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ ବୋଲି କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଏହାର ସମ୍ଭାବ୍ୟ ତୀବ୍ରତା, ଗତିପଥ ନେଇ କିଛି କହିହେବନି। ଲଘୁଚାପ ହେବା ପରେ ହିଁ ଏନେଇ ସ୍ପଷ୍ଟ ଆକଳନ କରିହେବ। ଆଇଏମ୍ଡି ପକ୍ଷରୁ ଆସନ୍ତା 7 ଦିନ ପାଇଁ ଜାରି ହୋଇଥିବା ପାଣିପାଗ ସୂଚନାରେ କୁହାଯାଇଛି ଯେ ଲଘୁଚାପ ବାତ୍ୟାର ରୂପ ନେଇ ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ମାଡ଼ ହେବା ସମ୍ଭାବନା 68ରୁ 100% ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ ଏହା କିଛି ପ୍ରଭାବ ନାହିଁ। 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 24 ଓ 25ରେ ଅଧିକ ବର୍ଷା ହେବ। ଏପରିକି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ସମୟରେ 60ରୁ 65 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ର ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି।